ଚିକିତ୍ସାଳୟ। ଭୁଲ ଇଞ୍ଜେକ୍ସନ, ଭୁଲ ରକ୍ତ, ଡାକ୍ତରଙ୍କ ଅବହେଳା ଓ ସର୍ବୋପରି ତ୍ରୁଟିପୂର୍ଣ୍ଣ ଚିକିତ୍ସା ଭଳି ସାଂଘାତିକ ଆରୋପରେ ଚାପି ହୋଇଗଲାଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଚିକିତ୍ସା ଲାଗି ଆସୁଥିବା ରୋଗୀ ଶବ ହୋଇ ଫେରୁଛି। ଅନେକଙ୍କ ମତରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବେ ରେଫରାଲ ଚିକିତ୍ସାଳୟ ହୋଇଯାଇଛି। ସାମାନ୍ୟ ରୋଗୀଙ୍କୁ ବି ଏଠାରେ ଉତ୍ତମ ଚିକିତ୍ସା ବଦଳରେ ବାହାରକୁ ରେଫର କରିଦିଆଯାଏ। ମାସକ ଭିତରେ 25ରୁ ଉର୍ଦ୍ଧ୍ୱ ରୋଗୀଙ୍କର ମୃତ୍ୟୁ। ଏହି ପରିସଂଖ୍ୟାନ ନିଜେ ସିଡିଏମ୍ଓ କହିବା ପରେ ସମସ୍ତଙ୍କ ଭିତରେ ଭାଳେଣି ପଡ଼ିଛି। ବିଗତ ଦିନରେ ଏପରି ଘଟଣାକୁ ନେଇ ମାନବାଧିକାର କମିଶନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦଣ୍ଡିତ କରିବାର ନଜିର ରହିଛି। ଅନେକଙ୍କ ମୃତ୍ୟୁର ତଥ୍ୟକୁ ନେଇ ରିପୋର୍ଟ ତଲବ ବି କରାଯାଇଛି। ଏହାକୁ ନେଇ ଜିଲ୍ଲାର ବୁଦ୍ଧିଜୀବୀ ଚିନ୍ତା ପ୍ରକଟ ସହ ପରିସ୍ଥିତିରେ ସୁଧାର ଆଣିବାକୁ ଦାବି କରିଛନ୍ତି।
ଏଇଟା ଗୋଟେ ମାରାତ୍ମକ ଜିନିଷ। ଦେଖନ୍ତୁ, ପୂର୍ବରୁ ଯାହା ତ କରୁଥିଲେ ଆପଣ ଅଲଗା କଥା, କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏଇ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି, ଏଇ ସଦର ନିର୍ବାଚନ ମଣ୍ଡଳୀ ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ଆପଣଙ୍କର ଯାଉଛି ଜିଲ୍ଲା ମୁଖ୍ୟ ଡାକ୍ତରଖାନା। ତେଣୁ ସିଏ ଏଠି ଏଇଭଳିଆ ଜିନିଷକୁ କେହି ବରଦାସ୍ତ କରିବେନି। ଏଇଟା ଯିଏ ଶୁଣିବ ତାର ସ୍ୱାସ୍ଥ୍ୟ ସେବା ପ୍ରତି ଆସ୍ଥା ତୁଟିଯିବ। କାରଣ ଏଠି ଖାଲି କେଉଁଝରର ବୋଲି ନୁହେଁ, ଆପଣ ଦେଖନ୍ତୁ ପାଲହଡ଼ା, ଅନୁଗୁଳ ଜିଲ୍ଲାର ପାଲହଡ଼ା, ଆପଣଙ୍କର ଏଠି ଝାଡ଼ଖଣ୍ଡର ସିଂଭୂମ ଜିଲ୍ଲାର ଲୋକ, ତାପରେ ଆପଣଙ୍କର ଏବାଟେ କରଞ୍ଜିଆ, ଯଶୀପୁର ଏ ସାଇଡ଼ରୁ ବି ପେସେଣ୍ଟ ସବୁ ଆସିକି ଏଠି ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ଇଏ ବର୍ତ୍ତମାନ ନିଜେ ରେଫରାଲ ହସ୍ପିଟାଲ ଭଳିଆ କାମ କରିବା କଥା ଜାଗାରେ ଇଏ ରେଫର କରିକି କଟକକୁ ପେସେଣ୍ଟ ପଠାଉଛି, ଯେଉଁଟାକି ଆମର ଦୁର୍ଭାଗ୍ୟ। ଆଉ ୟା ଛଡ଼ା ଆଉ କିଛି କହିବା ନାହିଁ।
ମାନବାଧିକାର କମିଶନ ଏମାନଙ୍କୁ ପୂର୍ବରୁ ଦଣ୍ଡିତ କରିଛନ୍ତି, ଏଥିପାଇଁ ମଧ୍ୟ ରିପୋର୍ଟ ତଲବ କରିଛନ୍ତି। ତାକୁ ମଧ୍ୟ ଏମାନେ କରିବା ପରେ ମଧ୍ୟ ଏମାନେ ଚୁପ୍ ହେଇକି ରହୁଛନ୍ତି। ଦେଖନ୍ତୁ ଏମାନେ କେତେ ଗାଲୁଆ। ଏ ବାବଦରେ ଗତ ଥର ଯେଉଁ ଆସିଥିଲେ ମୋହନ ଚରଣ ମାଝୀ ତାଙ୍କ ନିଜ ଜିଲ୍ଲାକୁ ଗସ୍ତ କରିବା ପାଇଁ, ସେତେବେଳେ ଏ କଥା ତାଙ୍କ ପାଖକୁ ଯାଇଥିଲା ଏବଂ ସମସ୍ତଙ୍କୁ ସେ କହିଲେ ଯେ ଆମେ ଜିରୋ ଟଲରାନ୍ସ, ଆମେ କାହାର ଦୋଷ ଦୁର୍ବଳତା ଘୋଡ଼େଇବୁ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ଆବଶ୍ୟକ କ୍ଷେତ୍ରରେ ଯେକୌଣସି ପଦକ୍ଷେପ ଆମେ ନେଇପାରିବୁ। ତେଣୁ ଆମେ ଜନସାଧାରଣ ତରଫରୁ ଅନୁରୋଧ କରୁଛୁ, ଏଭଳିଆ ଅପାରଗ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଶୀଘ୍ର ବିଦା କରାଯାଉ।
ଚିକିତ୍ସା ଅବହେଳା ଅଭିଯୋଗର ତଦନ୍ତ ଚାଲିଛି ବୋଲି କହିଛନ୍ତି ସିଡିଏମ୍ଓ। ମାସକ ଭିତରେ 25ରୁ ବେଶୀ ରୋଗୀଙ୍କର ମୃତ୍ୟୁ କଥା ମାନିଥିବା ବେଳେ ବାହାରକୁ କେତେ ରେଫର ହୋଇଛନ୍ତି ପାଖରେ ହିସାବ ନାହିଁ ବୋଲି କହିଛନ୍ତି ସିଡିଏମ୍ଓ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ଅବସ୍ଥାକୁ ନେଇ ଉଦ୍ବେଗ ଝାଡ଼ିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝର ଗସ୍ତ ବେଳେ କେମିତି ଖୋଦ୍ ସ୍ୱାସ୍ଥ୍ୟ ବିଭାଗ ରୋଗାଗ୍ରସ୍ତ ହୋଇପଡ଼ିଛି ବୋଲି କ୍ଷୋଭ ଝାଡ଼ିଥିଲେ ମୁଖ୍ୟମନ୍ତ୍ରୀ। 24 ବର୍ଷର ନବୀନ ସରକାରଙ୍କୁ ଏଥିଲାଗି ଦାୟୀ କରିଥିବା ବେଳେ ଏବେ ଯିଏ କର୍ତ୍ତବ୍ୟରେ ଅବହେଳା କରିବ ଦୃଷ୍ଟାନ୍ତମୂଳକ ଆକ୍ସନ ହେବ ବୋଲି ଚେତାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ଅବସ୍ଥାରେ ସୁଧାର ଆସିବ ବୋଲି ଆଶାବାଦୀ ମୁଖ୍ୟମନ୍ତ୍ରୀ।
ଟା କେତେ ହେଉଛନ୍ତି ଆମେ ଟିକେ ଇନକ୍ୱାରି କରି କହିବୁ, କିନ୍ତୁ ମରୁଛନ୍ତି ପ୍ରାୟ ଯାହା ତଥ୍ୟ ଅଛି ମାସରେ 20ରୁ 25 ଭିତରେ ବୋଲି ଭାବୁଛି। ଡିଟେଲଟା ଜଣାପଡ଼ିବ, ଆମେ ତାକୁ ଡିଟେଲ ରିପୋର୍ଟ ମଗେଇଲେ ଜଣାପଡ଼ିବ। ଆମର ସେ ଯେଉଁ କହୁଛନ୍ତି ଡେଙ୍ଗୁ ରୋଗୀ ଯେଉଁ ମରିଗଲା ବୋଲି ତାପରେ ରେଫର କରାହେଇଥିଲା, ସେ ବିଷୟରେ ଆମେ ଗୋଟେ ଗ୍ରିଭାନ୍ସରେ ଆମେ ଗୋଟେ ପିଟିସନ୍ ପାଇଥିଲୁ କିଛି ଦିନ ତଳେ ଏବଂ ତାକୁ ଆମେ ଏଇଟା ତଦନ୍ତରେ ଅଛି। ଏଇଟା ଇନକ୍ୱାରି କମ୍ପ୍ଲିଟ୍ ହେଲା ପରେ ଆମେ ତାକୁ ଜଣେଇବୁ, ସେଟା ଜଣେଇବୁ ତାକୁ।
24 ବର୍ଷରେ ସରକାର ଯଦି ଏଭଳି ଏକ ଆଜି ସ୍ୱାସ୍ଥ୍ୟ ବିଭାଗର ଅବସ୍ଥାକୁ, ମାନେ ଇଏ ସ୍ୱାସ୍ଥ୍ୟ ବିଭାଗ ବି ଗୋଟେ ରୋଗିଲା ବିଭାଗ ହେଇଯାଇଛି। ଏଣୁକରି ସେ ବିଭାଗର ଯେଉଁମାନେ ଏଠି ଅଧିକାରୀ ଅଛନ୍ତି, ଡାକ୍ତର ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନଙ୍କ ଭିତରେ ଦୁର୍ବଳ ମାନସିକତା ଭର୍ତ୍ତି ହେଇଯାଇଛି ଏବଂ ବାସ୍ତବିକ ସେଥିରେ ଠିକ୍ ଭାବରେ ଲୋକଙ୍କୁ ସେବା ଦେବା ପାଇଁ ତାହାର ଯୋଜନା ଅଭାବ ଥିଲା, ଇଚ୍ଛାଶକ୍ତି କମ୍ ଥିଲା। ଏଣୁ ସେ ମେଣ୍ଟାଲିଟି ଏବେ ବି ଅଛି। ଆମ ସରକାର ଆସିବାର ମାତ୍ର ଇଏ 100 ଦିନ ଏବେ ହେଉଛି। ଏଣୁ ତାକୁ ଆମେ ରିଭ୍ୟୁ କରୁଛୁ, ରେକ୍ଟିଫାଇ କରିବା ପାଇଁ ଆମର ଯୋଜନା ଅଛି। ସୁନିଶ୍ଚିତ ଭାବରେ ଏଥିରେ ଯେ CDMO କହନ୍ତୁ, ଜଣେ ମେଡ଼ିକାଲ ଅଫିସର କୁହନ୍ତୁ, ଜଣେ ପାରାମେଡ଼ିକାଲ ଷ୍ଟାଫ୍ କଥା କୁହନ୍ତୁ ବା ଜଣେ ସାଧାରଣ କର୍ମଚାରୀଟେ ମଧ୍ୟ, ସେ ତାର କର୍ତ୍ତବ୍ୟ କ'ଣ ତାକୁ ଜଣେଇ ଦିଆଯିବ, ଜଣେଇ ଦିଆଯାଉଛି ଏବେ। ଏଣୁକରି ପରିବର୍ତ୍ତନ ହେଉଛି, ଆପଣ ଅପେକ୍ଷା କରନ୍ତୁ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ଯଦି ଏମିତି, ତାହେଲେ ଉପାନ୍ତରେ ଥିବା ସ୍ୱାସ୍ଥ୍ୟସେବା କେମିତି ଚାଲିଥିବ ସହଜେ ଅନୁମେୟ। କେନ୍ଦୁଝରରୁ ପ୍ରାର୍ଥ ମିଶ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।